I am Atma Prakash, and in this video we will discuss the question pattern of your SEC 1 paper. ଆପଣମାନେ ଯଦି ଯୁକ୍ତ 3 ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିତାନ୍ତ ଜରୁରୀ, କାରଣ ଏଇ ଭିଡ଼ିଓଟି ଆପଣଙ୍କର ଯେଉଁ SEC 1 paper ଅଛି ବା ଯେଉଁଟାକି ଆପଣ କମ୍ୟୁନିକେଟିଭ୍ ଇଂଲିଶ ପେପର ବୋଲି କହୁଛନ୍ତି, ତା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆପଣଙ୍କର ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତାର ଯେଉଁ ବହି, କମ୍ୟୁନିକେଟିଭ୍ ଇଂଲିଶ ବହି ଯେଉଁ ଅଛି, ସେ ବହି ରେ ଯେଉଁ କୋର୍ସଟାକୁ ପ୍ରେସକ୍ରାଇବ୍ କରିଛି, ତା ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁଛି ଏବଂ almost all colleges of Odisha is now following this course. Dear friends, I teach in a college which is an affiliate college of Berhampur University. Dear students, ବିଗତ ପରୀକ୍ଷାରେ ବ୍ରହ୍ମପୁର ୟୁନିଭର୍ସିଟି SEC 1 ଅର୍ଥାତ୍ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ପେପର 1 ନିମନ୍ତେ ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିଲା, ତାର 90% ପ୍ରଶ୍ନ, ତାର around 90% questions you will get from this book. And this book is published by Odisha State Higher Education Council. এই ବହିଟାର ଯେଉଁ ସଫ୍ଟ କପି ବା PDF format ଆପଣମାନେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଓଡ଼ିଶା ସାଇଟ୍ରୁ କିମ୍ବା ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ସାଇଟ୍ରୁ ଡାଉନଲୋଡ୍ କରିପାରିବେ। ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଅଛି, ସେ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଡାଉନଲୋଡର ଲିଙ୍କ ଆପଣମାନଙ୍କ ପାଇଁ ଇନସର୍ଟ କରିଦେଇଛି। You can download it and you can check it out. ବହିଟାକୁ ଡାଉନଲୋଡ୍ କରିକି ଥରେ ପରଖି ନିଅନ୍ତୁ। ଏ ବହିର ଶେଷ ପୃଷ୍ଠା, ଏଇ ଯେଉଁ ବହିଟା ଆପଣଙ୍କୁ ପ୍ରଦର୍ଶନ କଲି, ତାର ପେଜ୍ ନମ୍ବର 159ରେ, ସ୍କ୍ରିନ୍ରେ ଏବେ ଫ୍ଲାସ୍ ହେବ, ତାର ପେଜ୍ ନମ୍ବର 159ରେ ସ୍ପଷ୍ଟ ଭାବେ ଦର୍ଶାଇ ଦିଆଯାଇଛି, ଏ ବିଷୟରେ 100 ମାର୍କରୁ 20 mark for your internal examination and the rest 80 mark is for your semester examination. So end semester examination ରେ 40ଟା 1 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ 20ଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇବେ। 40ଟା 1 ମାର୍କ ବିଶିଷ୍ଟ ପ୍ରଶ୍ନ ଓ 20ଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇବେ। କହିବାକୁ ଗଲେ ପୁରା ପ୍ରଶ୍ନପତ୍ରଟି, ଏଇ ଯେଉଁ 80 ମାର୍କର ପ୍ରଶ୍ନପତ୍ରଟି ଅବଜେକ୍ଟିଭ ଟାଇପ୍ ଅଫ୍ କୋଶ୍ଚିନ୍ ବା ଭେରି ସର୍ଟ ଟାଇପ୍ ଅଫ୍ କୋଶ୍ଚିନ୍ରେ ଭର୍ତ୍ତି ହୋଇକି ରହିବ। ଏଇ କାରଣ ସକାଶେ you need a thorough preparation. ଚାଲନ୍ତୁ, ବିଗତ ବର୍ଷ ପରୀକ୍ଷାରେ ବ୍ରହ୍ମପୁର ୟୁନିଭର୍ସିଟି ନିଜର ଆଫିଲିଏଟ୍ କଲେଜ ମାନଙ୍କୁ ଆର୍ଟସ ଷ୍ଟ୍ରିମ୍ ପାଇଁ ଯେଉଁ ପ୍ରଶ୍ନପତ୍ରଟା ଦେଇଥିଲେ, ତାର ଏକ ବିଶ୍ଳେଷଣ କରିବା। ଦେଖନ୍ତୁ, ସେ କୋଶ୍ଚିନ୍ ପେପରର ଫାର୍ଷ୍ଟ କୋଶ୍ଚିନ୍ ରେ ଆପଣ ଦେଖିପାରିବେ, 1 ମାର୍କ ବିଶିଷ୍ଟ 10ଟା ପ୍ରଶ୍ନ ଦିଆଯାଇଛି। 1 ନମ୍ବର ପ୍ରଶ୍ନରେ 1 ମାର୍କ ବିଶିଷ୍ଟ 10ଟା ପ୍ରଶ୍ନ ଦିଆଯାଇଛି and all these questions are fill in the type question, fill in the blank type questions. ଆପଣ ଯଦି ବ୍ରହ୍ମପୁର ୟୁନିଭର୍ସିଟିର ଆର୍ଟସ ଓ ସାଇନ୍ସର SEC 1 ପ୍ରଶ୍ନପତ୍ର ଗୁଡ଼ିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣ ପ୍ରଶ୍ନପତ୍ର ଗୁଡ଼ିକୁ ଡାଉନଲୋଡ୍ ବି କରିପାରିବେ। ତାର ଲିଙ୍କ ଦେଇଦେଇଛି, ମୋର ଗୁଗଲ ଡ୍ରାଇଭ୍ରୁ ଆପଣଙ୍କୁ ଲିଙ୍କ ଦେଇଛି। ପ୍ରଶ୍ନପତ୍ରରେ ଦେଖିପାରିବେ, 2 ନମ୍ବର କୋଶ୍ଚିନ୍ରେ 1 ମାର୍କ ବିଶିଷ୍ଟ 10ଟି do as directed type question ପଚରାଯାଇଛି। ଆପଣ ଲକ୍ଷ୍ୟ କରିପାରିବେ, 2 ନମ୍ବରରେ ଦିଆଯାଇଥିବା ପ୍ରଶ୍ନ ପାଇଁ ଦୁଇଟା ସମ୍ଭାବ୍ୟ ଉତ୍ତର, ଦୁଇଟା ପସିବଲ ଆନ୍ସର୍ସ ଦିଆଯାଇଛି ଏବଂ ସେଗୁଡ଼ିକ ଭିତରୁ ସଠିକ ଉତ୍ତରଟାକୁ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମିତି 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନରେ 1 ମାର୍କ ବିଶିଷ୍ଟ 10ଟା ଲେଖା ପ୍ରଶ୍ନ ପଚରାଯାଇଛି। 3 ନମ୍ବରରେ 10ଟା ପ୍ରଶ୍ନ ଏବଂ 4 ନମ୍ବରରେ 10ଟା ପ୍ରଶ୍ନ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ସବୁ 1 ମାର୍କ ବିଶିଷ୍ଟ ବା very short type answers expect କରାଯାଉଛି। ଶେଷକୁ 5 ନମ୍ବର ପ୍ରଶ୍ନରେ 2 ମାର୍କ ବିଶିଷ୍ଟ ଏକା ସାଙ୍ଗରେ 20ଟା ପ୍ରଶ୍ନ ପଚରାଯାଉଛି। ସ୍କ୍ରିନରେ ଆପଣ ଦେଖନ୍ତୁ। ଆଶା କରାଯାଏ the same pattern will once again continue ଏବଂ ଏବେ ଯେଉଁ ପିଲାମାନେ ଥର୍ଡ ସେମିଷ୍ଟରର ଏକ୍ଜାମିନେସନ୍ ଦେବେ, ସେମାନଙ୍କୁ ବି ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଆସିବ, ଠିକ୍ ଏଇ ଢାଞ୍ଚାରେ ତାଙ୍କୁ ପ୍ରଶ୍ନ ପଚରାଯିବ। ଆମେ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିବା, ଯେଉଁ ଭିଡ଼ିଓରେ କି ପସିବଲ କ୍ୱେଶ୍ଚିନ୍ସ ଗୁଡ଼ିକୁ ବି ଆମେ ଡିସ୍କସ୍ କରିବା। ମୁଁ ଆଶା କରେ this video will help you really in your examination. Thank you very much.